ମୋ ନାଁ ପ୍ରଶାନ୍ତ ବାରିକ, ଘର ନାଲମାଲିପାଟଣା। ଆମେ ଏଠିକି ଆସିବାର କାରଣ ହେଇକି ଯେ ସୁଶାନ୍ତ ଶେଖର ଜେନା, ତାଙ୍କ ଘର ଛଞ୍ଚିଣା, ତାଙ୍କ ବାପାଙ୍କ ନାଁ ଜୟରାମ ଜେନା, ଯିଏକି ଆମକୁ ପରୀକ୍ଷାର ମାନେ ପ୍ରତିଶ୍ରୁତି ଦେଇକି।
କୋଉ ପରୀକ୍ଷା?
ବିଇଡି ପରୀକ୍ଷା।
କୋଉ ୟୁନିଭର୍ସିଟି ଅଣ୍ଡରରେ?
ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ର। ପ୍ରତିଶ୍ରୁତି ଦେଇକି ଆମଠାରୁ ଲକ୍ଷେ ଟଙ୍କା ନେଇକି ପରୀକ୍ଷା କରିବେ ବୋଲି କହିକି, କିନ୍ତୁ ଆଡମିଟ୍ କାର୍ଡ଼ ନ ଦେବା ଚକ୍କରରେ ଫେରାର ହେଇଯାଇଛନ୍ତି।
କେତେ ଜଣ ପିଲା ପାଖକୁ ନେଇକି?
ଆମ ପାଖରୁ ନଅ ଜଣ ପିଲାଙ୍କର।
ଆଚ୍ଛା, ଏକ୍ଜାମ ଦେଇପାରିଲନି?
ନାଇଁ।
ସେ କଣ କହୁଛନ୍ତି ସେ ତମକୁ?
ସେ କହୁଛନ୍ତି, ଆମକୁ ଲାଷ୍ଟ ଟାଇମ୍ରେ ବି କହିଲେ 5,000 ଲେଖା ଦିଅ, ଆଡମିଟ୍ କାର୍ଡ଼ ତମକୁ ଆଣିକି ଦେବି। ଆମେ ମନା କଲୁ। ଆମେ କହିଲେ କୋର୍ସ ଫି ଠାରୁ ବି ଅଧିକା ଦେଇସାରିଲୁଣି, ଆମଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇସାରିଲେଣି। ଆମେ କୋର୍ସ ଫି ଠାରୁ ଅଧିକା ଦେଲା ପରେ ବି ସେ କହିଲେ 5,000 ନଦେଲେ ଆମକୁ ତମକୁ ଆଡମିଟ୍ କାର୍ଡ଼ ଦେବୁନି। ହେଲା, ଯେଉଁଦିନ ବି ଆମକୁ ଆମର ଏକ୍ଜାମ୍ ଥିଲା, ଆଡମିଟ୍ କାର୍ଡ଼ ଦେବା ବାହାନାରେ କହିଲେ 5,000 ଦିଅ। ଆମେ ନ ଦେବାରୁ କହିଲେ ଘର ଭଡ଼ା ଦିଅ, ମୁଁ ତମକୁ ଆଡମିଟ୍ କାର୍ଡ଼ ଆଣିକି ଦେଇଦେବି। ଘର ଭଡ଼ା ଆମେ ଦେଲା ପରେ ତାପରେ 12ଟା ବେଳେ ଫୋନ୍ ଲଗେଇଲୁ ଯେ ଫୋନ୍ ରିଙ୍ଗ ହେଲା, ରିସିଭ୍ କଲେନି। ଗୋଟେ ବେଳେ ଆମର 2ଟା ବେଳେ ଏକ୍ଜାମ୍ ଥିଲା, ଗୋଟେ ବେଳେ ଫୋନ୍ ଲଗେଇଲା, ଫୋନ୍ ସୁଇଚ୍ ଅଫ୍। ଘର ଭଡ଼ା ନେଇକି ବି ପଳେଇଲେ।
ଗୋଟେ ଛାତ୍ର ହିସାବରେ ଯୋଉ ଦେଇପାରିଲେନି ଏକ୍ଜାମ, କଣ କହିବେ?
କିଛି ନାହିଁ, ଆମେ ଯାହା ବି ଖର୍ଚ୍ଚ କରୁଛୁ ତା ପଇସା ସହିତ ଆମର କିଛି ବି ଏହାର ସଲ୍ୟୁସନ୍ ବାହାରିବା ଦରକାର ନା।
ପରିଚୟ ତମର?
ମୋ ନାଁ ଅପରାଜିତା ବେହୁରିଆ, ଘର ପ୍ରଧାନ ସାହି ଛଚିନା। ଆମେ ବିଏଡ଼୍ କରୁଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ। ଆମର ଟିଚର ଯିଏ ଅଛନ୍ତି ସୁଶାନ୍ତ କୁମାର ଜେନା, ସେ ଆମ ଠାରୁ ଫ୍ରଡ଼୍ କାମ କରିକି ଆମ କୋର୍ସ ଫି ବାବଦରେ 1 ଲକ୍ଷ ଟଙ୍କା ନେଇକି ଆମକୁ ଚିଟିଂ କରିକି ସେଇଠୁ ଆନ୍ଧ୍ରାରୁ ଆମକୁ ଏକ୍ଜାମ୍ ୱିଦାଉଟ୍ ଏକ୍ଜାମ୍ରେ ଆମକୁ ଛାଡ଼ିକି ପଳେଇ ଆସନ୍ତି, ଫେରାର ହେଇଯାଇଛନ୍ତି କୁଆଡ଼େ। ଦେନ୍ ଆମେ ଚାହୁଁଛୁ ଯେ କି ଆମେ ଆଇନର ସାହାରା ନେଇଛୁ, ଯେମିତି ଆମର ଯେତିକି ଆମେ ଟଙ୍କା ୱେଷ୍ଟ କରୁଛୁ, 4 ବର୍ଷ ଆମର 4 ଇୟର୍ ଆମର କ୍ୟାରିୟର ବର୍ବାଦ ହେଲା।